ସମସ୍ତଙ୍କର ରିକୁଏଷ୍ଟ ବାଲା ରେସିପି।
ମା ହାଣ୍ଡିଶାଳ, ମା ହାଣ୍ଡିଶାଳ, କନକ ମା ହାଣ୍ଡିଶାଳ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କନକ ମା ହାଣ୍ଡିଶାଳକୁ ସ୍ୱାଗତ। ଏଗ୍ ଫ୍ରାଏଡ଼୍ ରାଇସ୍ର ସର୍ଟ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି ଆଉ ଆର ଫୁଲ୍ ଭିଡ଼ିଓଟି ଦେଖିବା ପାଇଁ ବହୁତ ସାରା ରିକୁଏଷ୍ଟ ବି କରିଛନ୍ତି। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। ଏଇଠି ଫାର୍ଷ୍ଟ ମୁଁ ଛୋଟ ଛୋଟ ଖଣ୍ଡରେ କାଟିକି କିଛି ବିନ୍ସ ନେଇଛି, ଗୋଟେ ଗାଜରକୁ ଛୋଟ ଛୋଟ ଖଣ୍ଡରେ କାଟିକି ନେଇଛି। ଏଇଟା ହେଉଛି ଆମର ସାହି ବିରିୟାନୀ ମସଲା। ଗୋଟେ ପିଆଜକୁ ଛୋଟ ଛୋଟ ଖଣ୍ଡରେ କାଟିକି ନେଇଛି। ବିରିୟାନୀ ଗୋଟା ମସଲା। ଏଇଠି ମୁଁ ତିନିଟା କଞ୍ଚା ଲଙ୍କା ନେଇଛି, ଅଳ୍ପ କିଛି କାଜୁ, ବିରିୟାନୀ ରାଇସ୍, 2ଟା ଏଗ୍। ବାସ୍, ଏତିକି ସାମଗ୍ରୀ ନେଇକି ଆଜି ଆମେ ପ୍ରସ୍ତୁତ କରିବା ଏଗ୍ ଫ୍ରାଏଡ଼୍ ରାଇସ୍। ଚାଲନ୍ତୁ, ଆଉ ତାହେଲେ ଡେରି କରିବାନି। ତ ଏଇଠି ଫାର୍ଷ୍ଟ ମୁଁ ଚାଉଳକୁ ଭଲ ଭାବରେ କ୍ଲିନ୍ କରିକି ଧୋଇ ନେଇଛି। ତାପରେ ମୁଁ ଗ୍ୟାସ୍ ଅନ୍ କରିକି ତାକୁ ବସେଇ ଦେଇଛି। ସେଇଥିରେ ଅଳ୍ପ କିଛି ରିଫାଇନ୍ ଅଏଲ୍ ପକେଇଲି ଫାର୍ଷ୍ଟ, ତାପରେ ଲୁଣ, ଗୋଟା ବିରିୟାନୀ ମସଲା, ଏତିକି ସବୁ ପକେଇକି ମୁଁ ତାକୁ ରାଇସ୍କୁ ବସେଇଦେଲି। ଏପଟେ ଆଉ ଗୋଟେ କଡ଼େଇ ବସେଇକି ସେଇଥିରେ ଅଏଲ୍ ପକେଇଲି। ଅଏଲ୍ ଗରମ ହେଲା ପରେ କଞ୍ଚା ଲଙ୍କା ପକେଇଲି। ଲଙ୍କା ପରେ ବିନ୍ସକୁ ଏଇଥିରେ ମୁଁ ପକେଇଦେଲି। ବିନ୍ସ ଗାଜରକୁ ପକେଇକି ମୁଁ ଆକୁ ଟିକେ ଚଲେଇଦେଲି। ତାପରେ ଏଇଥିରେ ମୁଁ ଲୁଣ ଆଡ଼୍ କଲି। ଲୁଣ ପରେ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ଲୁଣକୁ ଆଡ଼୍ କରିକି ଆକୁ କିଛି ଟାଇମ୍ ପର୍ଯ୍ୟନ୍ତ ମୁଁ ଏମିତି ଫ୍ରାଏ କଲି। ଏପଟେ ଆମେ ରାଇସ୍କୁ ଦେଖିବା, ରାଇସ୍ଟା ଆମର ଫୁଟିବାରେ ଲାଗିଗଲାଣି। ଏବେ ପୁଣି ମୁଁ ଭଜାକୁ ପଳେଇ ଆସିଲି। ଯେଉଁ ଭଜାଟା ଆମର ହେଉଥିଲା, ସେଇଟା ପ୍ରାୟ 50% ହେଇଗଲାଣି। ଏବେ ସେଇଥିରେ ମୁଁ ଛୋଟ ଛୋଟ କଟା ହେଇଥିବା ପିଆଜକୁ ପକେଇଲି, ତାପରେ ଲଙ୍କା ଗୁଣ୍ଡ, ଏଇସବୁକୁ ପକେଇକି ତାକୁ ଚଲେଇଦେଲି। ଏଇଠି ରାଇସ୍ଟା ମୋର ଦେଖନ୍ତୁ, ପୁରା ବହୁତ ହି ଭଲ ଭାବରେ ଫୁଟିଗଲାଣି। ଆଉ ରାଇସ୍ଟା ମୁଁ ଏଇଠି ଆପଣମାନଙ୍କୁ ପାଖକୁ ଦେଖେଇ ଦେଉଛି, ପ୍ରାୟ ଆମର 80% କୁକ୍ ହେଇଗଲାଣି। ତ ଏଇଠି ମୋର ଭଜା ବି ରେଡ଼ି ହେଇଗଲା। ଭଜାଟାକୁ ମୁଁ ଟିକେ ସାଇଡ଼୍ କରିଦେଲି। ତାପରେ ମଝିରେ ଯେଉଁ ମୋର ଏକ୍ସଟ୍ରା ଅଏଲ୍ ଥିଲା, ସେଇଥିରେ ମୁଁ 2ଟା ଏଗ୍କୁ ଭାଙ୍ଗିକି ପକେଇଦେଲି। ତ ଆକୁ ତାପରେ ମୁଁ ଆସ୍ତେ ଆସ୍ତେ କରିକି, ଦେଖନ୍ତୁ କେମିତି କରୁଛି, ଭଜା ତାର ସାଇଡ଼୍ରେ ହିଁ ଅଛି, ଆସ୍ତେ ଆସ୍ତେ କରିକି ତାକୁ ଗୋଳେଇଲି। କିଛି ଟାଇମ୍ ପରେ ସେ ପୁଣି ଟିକେ ଭାଜି ହେଇଗଲା ପରେ ତାକୁ ଆଉ ଥରେ ଏମିତି ସାଇଡ଼୍ ସାଇଡ଼୍ରୁ ତାକୁ ଭଲ ଭାବରେ ଚଲେଇଲି। ତ ଏଇଟା ପୁରାପୁରି ଆମର ହେଇଗଲା ଏଗ୍ଟା ଫ୍ରାଏ। ଏବେ ମୁଁ ସବୁ ମାନେ ଭେଜିଟେବୁଲ୍ସ ମିଶେଇକି ଆକୁ ଭଲ ଭାବରେ ଫ୍ରାଏ କରିଦେଲି। ଏପଟେ ରାଇସ୍ଟାକୁ ବି ମୁଁ ଛାଣିକି ରଖିଦେଇଛି ଅଲରେଡ଼ି। ଭଜା ହେଇଗଲା ଏଇଠି ଆମର ପୁରାପୁରି ରେଡ଼ି। ଏବେ ପକେଇଦେବି ମୁଁ ଏଇଥିରେ ରାଇସ୍। ରାଇସ୍ ପକେଇ ସାରିଲା ପରେ ଏଇଠି ଆମେ ଏବେ ଗ୍ୟାସ୍କୁ ମିଡ଼ିୟମରେ ରଖିକି ଆକୁ ଏବେ ଭଲ ଭାବରେ ଫ୍ରାଏ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଯେମିତି କରୁଛି ଏକ୍ଜାକ୍ଟଲି ଆପଣମାନେ ବି ଏମିତି ହିଁ କରିବେ। ଆକୁ ଭଲ ଭାବରେ ଟାଇମ୍ ନେଇକି 5 ମିନିଟ୍ ପାଖାପାଖି ଆକୁ ଭଲ ଭାବରେ ଫ୍ରାଏ କରିବେ। ତ ଏଇଠି ଏବେ ମୁଁ ଯେଉଁ କାଜୁ ନେଇଥିଲି, କାଜୁକୁ ପକେଇଦେଲି। ଯେଉଁ ସାହି ବିରିୟାନୀ ମସଲା ନେଇଥିଲି, ତାକୁ ପକେଇଲି। ଆଉ ଏଥିରେ କିଛି ଅଳ୍ପ ଗୋଲମରିଚ ଗୁଣ୍ଡ ଆଡ଼୍ କଲି। ଗୋଲମରିଚ ଗୁଣ୍ଡଟା ବହୁତ ଭଲ ଟେଷ୍ଟ ଆସିବ। ତ ଆକୁ ଏବେ ମୁଁ ଗୋଟେ 2 ସେକେଣ୍ଡ ପାଇଁ, ଜଷ୍ଟ ସରି, ଗୋଟେ 2 ମିନିଟ୍ ପାଇଁ, 2 ମିନିଟ୍ ତ ନୁହଁ, ଗୋଟେ ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେଲି। ଘୋଡ଼ଣୀ ଏବେ ଖୋଲିଦେବା। ଦେଖନ୍ତୁ କେତେ ଭଲ ଭାବରେ ଏଇଟା ମାନେ ଫ୍ରାଏ ହେଇଗଲାଣି। ଘୋଡ଼ଣୀଟା ଦେବାର ରିଜନ୍ ଏଇଆ କି ଯେଉଁ ଆମେ ମସଲା ପକେଇଲେ, ତାର ଯେଉଁ ସାହି ବିରିୟାନୀ ମସଲାଟା ଯେଉଁ କଞ୍ଚା ବାସ୍ନାଟା ନ ଆସିବା ପାଇଁ ମୁଁ ଏଥିରେ ଗୋଟେ ମିନିଟ୍ ପାଇଁ ଘୋଡ଼ଣୀ ଦେଇ ଦେଇଥିଲି। ତ ଏଇଟା ଦେଖନ୍ତୁ, ଆମର ବହୁତ ହି ସୁନ୍ଦର ଭାବରେ ରେଡ଼ି ହେଇଗଲା। ଫାଇନାଲି ଏଇଠି ରେଡ଼ି ହେଇଗଲା ଆମର South Indian style egg fried rice। ଦେଖନ୍ତୁ, ଦେଖିବା ପାଇଁ କେତେ ଟେଷ୍ଟି ଆଉ ୟମି ଲାଗୁଛି। ଆପଣ ବି ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣଙ୍କ ଫ୍ରେଣ୍ଡ ସର୍କିଲରେ ନିଶ୍ଚିତ ଭାବରେ ସେୟାର କରିବେ। ଲାଇକ୍, ସେୟାର ଆଣ୍ଡ କମେଣ୍ଟସ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।